ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁନ୍ 3, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ପରୀକ୍ଷା ସମ୍ପର୍କିତ ଖବରଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା ହୋଇଛି। ସେହିପରି ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ଆସିଛି। ଭାରତକୁ ଆସୁଛି ଟିକଟକ୍। ବର୍ଷା ଅନୁଭବ ଖବରଠାରୁ ଆରମ୍ଭ କରି ପାଣିପାଗ, ଏହା ସହିତ ସୁନା ଓ କ୍ରିକେଟ ଖବର ଗୁଡ଼ିକ ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ମା ଶାରଳାଙ୍କ ମନ୍ଦିରରେ ଖର୍ଚ୍ଚ ହେବ 42 କୋଟି। ମା ଶାରଳା ମନ୍ଦିର ଉନ୍ନତିକରଣ ପାଇଁ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଶାରଳା ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଥମ ପର୍ଯ୍ୟାୟରେ 42 କୋଟି ଟଙ୍କା ବଜେଟ୍ ବ୍ୟବସ୍ଥା ହୋଇଛି। ବର୍ଷକ ମଧ୍ୟରେ ସରିବ କାମ, ଯାହାକୁ ନେଇ ସେବାୟତମାନଙ୍କ ମଧ୍ୟରେ ଉତ୍ସାହ ଓ ଆନନ୍ଦ ଦେଖିବାକୁ ମିଳିଛି। ତେବେ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଝଙ୍କଡ଼ ପୀଠ ମା ଶାରଳାଙ୍କ ପୀଠକୁ 5ଟି ସଚିବ ଯାଇଥିଲେ। ନମ୍ବର 2, ଶ୍ରୀମନ୍ଦିର ପରିକ୍ରମା ମାମଲା। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଓଡ଼ିଶା ସରକାର ଚଲାଇଥିବା ବେଆଇନ ଖନନ ଏବଂ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଆଗତ ପିଟିସନର ଶୁଣାଣି କରିଛନ୍ତି କାଲି ସୁପ୍ରିମକୋର୍ଟ। ଏହା ସହିତ ରାୟକୁ ସଂରକ୍ଷିତ ରଖିଛନ୍ତି। ଆଜି ଅଦାଲତ ଏହି ମାମଲାର ରାୟ ଶୁଣାଣି କରିବେ। ନମ୍ବର 3, ଆରମ୍ଭ ହେଲା ଯୁକ୍ତ 2 ଖାତା ଦେଖା। କାଲିଠାରୁ ଯୁକ୍ତ 2ର ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ଆରମ୍ଭ ହୋଇଛି। ଦୁଇଟି ପର୍ଯ୍ୟାୟରେ ଯୁକ୍ତ 2 ଖାତା ଦେଖାଯିବ। ଜୁନ୍ 2 ତାରିଖ ଠାରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଏବଂ ଜୁନ୍ 13 ତାରିଖରୁ ଜୁନ୍ 22 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ମୂଲ୍ୟାଙ୍କନ କରାଯିବ। ତେବେ କାଲିଠାରୁ ଜୁନ୍ 12 ତାରିଖ ଠାରୁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ କଳା, ବାଣିଜ୍ୟ, ବିଜ୍ଞାନର ପାଞ୍ଚଟି ବିଭାଗର ଖାତା ଦେଖା ଆରମ୍ଭ ହୋଇଛି। ଏହା ସହିତ ଜୁଲାଇ ପ୍ରଥମ ସପ୍ତାହରେ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 4, ହୋମଗାର୍ଡଙ୍କୁ ମିଳିବ ଅଧିକ ଦରମା। ହୋମଗାର୍ଡ କର୍ମଚାରୀଙ୍କୁ ମାସିକ 9000 ଟଙ୍କା ଦରମା ଶୋଷଣ ବ୍ୟତୀତ ଅନ୍ୟ କିଛି ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏବେ ଓଡ଼ିଶାର ହୋମଗାର୍ଡମାନଙ୍କୁ ମାସିକ 9000 ଟଙ୍କା, ଅର୍ଥାତ୍ ଦିନକୁ 300 ଟଙ୍କା ଦିଆଯାଉଛି ଏବଂ 15 ବର୍ଷରୁ ଅଧିକ ସମୟ ଧରି କାମ କରିଥିବା ପୋଲିସ ବିଭାଗର କର୍ମଚାରୀମାନଙ୍କୁ 21,700 ଟଙ୍କା ଦିଆଯାଉଛି। ତେବେ 2020 ମସିହାଠାରୁ ହୋମଗାର୍ଡମାନଙ୍କୁ ଦିନକୁ 533 ଟଙ୍କା ଦରମା ଦେବାକୁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ ମାସରେ କରାଯିବ। ନମ୍ବର 5, ପଞ୍ଚାୟତ ପ୍ରତିନିଧିଙ୍କୁ ନବୀନଙ୍କ ଗୁରୁମନ୍ତ୍ର। ରାଜଧାନୀର କିଟ୍ ପରିସରରେ ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। 5ଟି ଯୋଜନାରେ ସ୍ୱଚ୍ଛ ଶାସନରେ ନବନିର୍ବାଚିତ ପ୍ରତିନିଧିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏ ସମ୍ପର୍କରେ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 6, ମିଶନ ଶକ୍ତି ମହିଳାଙ୍କ ପାଇଁ ବଡ଼ ଘୋଷଣା। ମିଶନ ଶକ୍ତି ଏବେ ଅଭିଯାନ ହୋଇସାରିଛି, ଆଉ ଏହି ଅଭିଯାନ ଆଗକୁ ବଢ଼ିବାରେ ଲାଗିଛି। ଖାସ୍ କରି ଏହି ଅଭିଯାନ ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତିକରଣ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏନେଇ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ କହିଛନ୍ତି, ଆଗକୁ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଗଠନ କରାଯିବ ରାଜ୍ୟସ୍ତରୀୟ ଫେଡେରେସନ। ଆସନ୍ତା 12 ମାସ ମଧ୍ୟରେ ଏହି ଫେଡେରେସନ ଗଠନ କରାଯିବ। ମିଶନ ଶକ୍ତି ମହିଳାମାନଙ୍କୁ 6800 କୋଟି ଟଙ୍କା ଋଣ ମିଳିଛି। ଏ ବର୍ଷ 9000 କୋଟି ଟଙ୍କାର ଋଣ ଦେବାକୁ ଯୋଜନା କରାଯାଉଛି। 5 ବର୍ଷରେ ମିଶନ ଶକ୍ତି ମହିଳାଙ୍କୁ 50,000 କୋଟି ଟଙ୍କା ଋଣ ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି। 3 ବର୍ଷରେ 500 ମିଶନ ଶକ୍ତି ବଜାର କରାଯିବ। ବିଦେଶରେ ମଧ୍ୟ ଓଡ଼ିଶା ମହିଳାଙ୍କ ଦ୍ୱାରା ତିଆରି କରାଯାଉଥିବା ସାମାନ ଗୁଡ଼ିକର ବିକ୍ରି କରାଯିବ। ଏହା ସହିତ ଲାଇନ୍ ମ୍ୟାନ୍ ହେବେ ମିଶନ ଶକ୍ତି। ଆସନ୍ତା ବର୍ଷେ ପାଇଁ ମହିଳାମାନଙ୍କୁ ଦିଆଯିବ ଲାଇନ୍ ମ୍ୟାନ୍ର ଟ୍ରେନିଂ। ନମ୍ବର 7, ଆଜି ପ୍ରକାଶ ପାଇବ ବ୍ରଜରାଜନଗର ଫଳାଫଳ। କିଏ ଜିତିବ ବ୍ରଜରାଜନଗର ଉପନିର୍ବାଚନର ବାଜି? ଏଥିପାଇଁ ଆଜି ସକାଳ 8ଟାରୁ ଭୋଟ ଗଣତି ହେଉଛି। ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ ଭୋଟ ଗଣତି କରାଯାଉଛି। ପ୍ରଥମେ 30 ମିନିଟ୍ ପୋଷ୍ଟାଲ ବାଲଟ ପେପର ଗଣତି କରାଯିବ। ଏହାପରେ ଇଭିଏମ୍ କାଉଣ୍ଟ କରାଯିବ। 14ଟି ଟେବୁଲରେ ଭୋଟ ଗଣତି କରାଯିବ। 279 ବୁଥରେ ଭୋଟ 20 ରାଉଣ୍ଡରେ ଗଣତି କରାଯିବ। ନମ୍ବର 8, ଅନୁଭବଙ୍କ ଘର ଛାଡ଼ିବେ ବର୍ଷା। ବହୁଚର୍ଚ୍ଚିତ ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲାରେ କାଲି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି କଟକ ଏସ୍ଡିଜେଏମ୍ କୋର୍ଟ।
ଅନୁଭବ ଦାଖଲ କରିଥିବା ଆଉ ଏକ ପିଟିସନକୁ ଗ୍ରହଣ କରିଛନ୍ତି କୋର୍ଟ। ଏହାପରେ ବର୍ଷାଙ୍କୁ ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହା ସହିତ ବର୍ଷାଙ୍କ ଭରଣ ପୋଷଣ ପାଇଁ ଅନୁଭବ ମାସିକ 30,000 ଟଙ୍କା ଲେଖା ଯୋଗାଇବେ। ପ୍ରତ୍ୟେକ ମାସ 10 ତାରିଖରେ ଏହି ଟଙ୍କା ଦେବାକୁ ହେବ। ପ୍ରଥମେ ଟଙ୍କା ପାଇବାର 2 ମାସ ମଧ୍ୟରେ ଅନୁଭବଙ୍କ ଘର ଛାଡ଼ିବାକୁ କୋର୍ଟ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ବର୍ଷା କମିଲେ ସରକାରଙ୍କ ପ୍ରସ୍ତୁତି। ଯଦି ଏ ବର୍ଷ ବର୍ଷା କମେ, ତେବେ ସରକାର କ'ଣ କରିବେ, ଏ ନେଇ ଆଗୁଆ ପ୍ରସ୍ତୁତି କରାଯାଉଛି। ଯଦି କମ୍ ବର୍ଷା ହୁଏ, ରାଜ୍ୟ ସରକାର ମୁକାବିଲା କରିବାକୁ ପ୍ରସ୍ତୁତ ଅଛନ୍ତି। ଅସମୟ ଆସେ, ଯଦି ମରୁଡ଼ି ଆସେ, ତେବେ ଏଥିପାଇଁ ପଦକ୍ଷେପ ନିଆଯିବ। ସେପଟେ ସମବାୟ ମନ୍ତ୍ରୀ କହିଛନ୍ତି, ବର୍ଷା କମ୍ ହେଲେ ଆଗକୁ ସମବାୟ ବିଭାଗର ଯୁଗ୍ମ ସଚିବମାନେ ବୈଠକ କରିବେ। ଏହା ସହିତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ହେବାକୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ଚାଷୀ ପ୍ରସ୍ତୁତ ରୁହନ୍ତୁ, ଖରାପ ସମୟ ପାଇଁ ବୀମା କରନ୍ତୁ। ନମ୍ବର 10, ଆଜି ଛଅ ଜିଲ୍ଲାରେ କାଳବୈଶାଖୀ ବର୍ଷା। ଆଜି ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ଓ ବଜ୍ରପାତ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଆଂଶିକ ମେଘାଚ୍ଛନ୍ନ ରହିବ ଆକାଶ। ଅନ୍ୟପକ୍ଷରେ ଆସନ୍ତା 4ରୁ 5 ଦିନ ମଧ୍ୟରେ ଓଡ଼ିଶାର ଅନେକ ଜିଲ୍ଲାଗୁଡ଼ିକରେ ସର୍ବାଧିକ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ନମ୍ବର 11, 7 ଜୁନରୁ ଭିଆଇପିଙ୍କୁ ମିଳିବ ସୁରକ୍ଷା। ମେ 28 ତାରିଖରେ ଏକ ବଡ଼ ନିଷ୍ପତ୍ତି ନେଇଥିଲେ ପଞ୍ଜାବ ସରକାର। 424 ଜଣ ଭିଆଇପିଙ୍କ ସୁରକ୍ଷା ଆବଶ୍ୟକତା କରନ୍ତି ନାହିଁ ବୋଲି ଏହା ଉପରେ ଆଲୋଚନା କରି ସେମାନଙ୍କର ସୁରକ୍ଷା ପ୍ରତ୍ୟାହାର କରିଥିଲେ। ଏହାପରେ ଗୋଟିଏ ଦିନ ପରେ ପଞ୍ଜାବର କଣ୍ଠଶିଳ୍ପୀ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରାଯାଇଛି। ତେବେ ଏହି ଘଟଣା ପରେ ଏବେ ପଞ୍ଜାବ ସରକାରଙ୍କ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର ନିଷ୍ପତ୍ତି ଉପରେ ରୋକ ଲଗାଇ ସରକାରଙ୍କୁ ତାଗିଦ କରିଥିଲେ ପଞ୍ଜାବ ଓ ହରିୟାଣା କୋର୍ଟ। ଏହାପରେ ଜୁନ 7ରୁ ସେମାନଙ୍କୁ ପୁନର୍ବାର ସୁରକ୍ଷା ଦିଆଯିବ ଏବଂ ସମସ୍ତଙ୍କ ପ୍ରତି ବିପଦର ସମୀକ୍ଷା କରାଯିବ ବୋଲି ପଞ୍ଜାବ ସରକାର କହିଛନ୍ତି ହାଇକୋର୍ଟକୁ। ନମ୍ବର 12, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଦଳିତ କାର୍ଡ। କେଜରିୱାଲ ଖେଳିଲେ ଦଳିତ କାର୍ଡ। ଦଳିତମାନଙ୍କୁ ଖୁସି କରିବାକୁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଦିଲ୍ଲୀରେ ହରିଜନ ଶବ୍ଦ ବ୍ୟବହାର କରାଯିବ ନାହିଁ ବୋଲି ଘୋଷଣା କରିଛନ୍ତି କେଜରିୱାଲ ସରକାର। ଏବେ ହରିଜନ ସ୍ଥାନରେ ବ୍ୟବହାର କରାଯିବ ଡକ୍ଟର ଆମ୍ବେଦକରଙ୍କ ନାଁ। ତେବେ ଏ ନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେଠାରୁ ହରିଜନ ବସ୍ତିଗୁଡ଼ିକୁ ଡକ୍ଟର ଆମ୍ବେଦକର ବସ୍ତି ବୋଲି କୁହାଯିବ। ଏହା ପୂର୍ବରୁ ଦିଲ୍ଲୀ ସରକାରଙ୍କ ସମସ୍ତ କାର୍ଯ୍ୟାଳୟରେ ଡକ୍ଟର ଆମ୍ବେଦକର ଏବଂ ଭଗବତ ସିଂଙ୍କ ଫଟୋ ଲଗାଇବାକୁ ଆପ୍ ସରକାର ନିର୍ଦ୍ଦେଶ ଦେଇଥିଲେ। ନମ୍ବର 13, ବିହାରରେ ହେବ ଜାତିଭିତ୍ତିକ ଜନଗଣନା, ଖର୍ଚ୍ଚ ହେବ 500 କୋଟି। ବିହାରରେ ଜାତିଭିତ୍ତିକ ଜନଗଣନା ଉପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ କ୍ୟାବିନେଟ୍ ମୋହର ମାରିଛି। ଗୁରୁବାର ଦିନ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏ ନେଇ ନିଷ୍ପତ୍ତି ହୋଇଛି। ମୋଟ ଆଠଟି ନିଷ୍ପତ୍ତିକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। 8 ମାସ ଭିତରେ ଜାତିଭିତ୍ତିକ ଜନଗଣନା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ନିଷ୍ପତ୍ତି ଅନୁସାରେ ବହୁ ସ୍ତରରେ ଜନଗଣନା କରାଯିବ। ସାଧାରଣ ପ୍ରଶାସନ ବିଭାଗକୁ ଏହାର ଦାୟିତ୍ୱ ଦିଆଯିବ। ଜିଲ୍ଲା ସ୍ତରରେ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଏହାର ଦାୟିତ୍ୱ ନେବେ। ଏଣିକି ପଞ୍ଚାୟତ ସ୍ତରରେ ମଧ୍ୟ ଦାୟିତ୍ୱ ଦିଆଯିବ। ଜନଗଣନା ପାଇଁ 500 କୋଟି ଟଙ୍କା ଖର୍ଚ୍ଚ କରିବେ ବିହାର ସରକାର ଜରୁରୀକାଳୀନ ପାଣ୍ଠିରୁ। ନମ୍ବର 14, ବିଜେପିରେ ମିଶିଲେ ହାର୍ଦ୍ଦିକ ପଟେଲ। ନିକଟ ଅତୀତରେ କଂଗ୍ରେସ ପରିତ୍ୟାଗ କରି ଆସିଥିବା ପଟିଦାର ନେତା ହାର୍ଦ୍ଦିକ ପଟେଲ କାଲି ଗୁଜୁରାଟର ଗାନ୍ଧୀନଗରଠାରେ ଆନୁଷ୍ଠାନିକ ଭାବରେ ବିଜେପିରେ ଯୋଗ ଦେଇଛନ୍ତି। ଏହି ଅବସରରେ ହାର୍ଦ୍ଦିକ ପଟେଲଙ୍କୁ ସ୍ୱାଗତ କରି ଗାନ୍ଧୀନଗରରେ ଥିବା ଜାତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ପୋଷ୍ଟର ଲଗାଯାଇଥିଲା। ପରେ ଗୌରିକ ଟୋପି ଓ ଉତ୍ତରୀୟ ପ୍ରଦାନ କରାଯାଇଥିଲା। 28 ବର୍ଷୀୟ ହାର୍ଦ୍ଦିକ ପଟେଲଙ୍କୁ ସ୍ୱାଗତ କରିଥିଲା ବିଜେପି। ନମ୍ବର 15, ଗହମ ରପ୍ତାନୀ ଉପରେ କଟକଣା କୋହଳ। ବିଶ୍ୱର ବିଭିନ୍ନ ଦେଶର ଅନୁରୋଧ କ୍ରମେ ଭାରତ ସରକାର ଗହମ ରପ୍ତାନୀ କଟକଣାକୁ କିଛିଟା କୋହଳ କରିଛନ୍ତି। ଦେଶରୁ ପ୍ରାୟ 4 ଲକ୍ଷ ଟନ୍ ଗହମ ଏବେ ରପ୍ତାନୀ କରିବାକୁ ଭାରତ ସରକାର ଗୁରୁବାର ଦିନ ଅନୁମତି ଦେଇଛନ୍ତି। ଏସବୁ ଗହମ ବାଂଲାଦେଶ, ଫିଲିପାଇନ୍ସ, ମାଲେସିଆ, ଏହା ସହିତ ତାଞ୍ଜାନିଆକୁ ରପ୍ତାନୀ କରାଯିବ। ଭାରତ ପ୍ରାୟ 15 ଲକ୍ଷ ଟନ୍ ଗହମ ରପ୍ତାନୀ କରିବ ବୋଲି ଗତ ସପ୍ତାହରେ ବାଂଲାଦେଶ, ଇଜିପ୍ଟ ପ୍ରଭୃତି ଛଅଟି ଦେଶ ଅନୁରୋଧ କରିଥିଲେ। ନମ୍ବର 16, ଭାରତରେ ବଢ଼ୁଛି ହୃଦରୋଗ। ଲୋକପ୍ରିୟ ବଲିଉଡ ଗାୟକ କେକେଙ୍କ ଆକସ୍ମିକ ପରଲୋକ ପରେ ଏବେ ଭାରତରେ ପୁଣିଥରେ ହୃଦରୋଗକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ଭାରତରେ ବଢ଼ି ଚାଲିଥିବା ହୃଦରୋଗର ସମସ୍ୟା ନେଇ ବିଶେଷଜ୍ଞମାନେ ପୁଣି ଥରେ ସତର୍କ କରାଇଛନ୍ତି। ଭାରତର ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡାକ୍ତର ନରେଶ ତ୍ରେହନ କହିଛନ୍ତି ଯେ ପାଶ୍ଚାତ୍ୟ ଦେଶଗୁଡ଼ିକ ତୁଳନାରେ ଭାରତୀୟଙ୍କଠାରେ ହୃଦରୋଗ ହେବାର ଆଶଙ୍କା 2ରୁ 3 ଗୁଣ ଅଧିକ। ଭାରତୀୟମାନଙ୍କର ଖାଦ୍ୟ ଓ ଜୀବନଶୈଳୀ, ଜଳବାୟୁ ଓ ଜିନ୍ ଏହାର ପ୍ରମୁଖ କାରଣ ବୋଲି ସେ କହିଛନ୍ତି। ନମ୍ବର 17, ସୋନିଆ ଗାନ୍ଧୀଙ୍କୁ କରୋନା। କଂଗ୍ରେସର ଅଧ୍ୟକ୍ଷ ସୋନିଆ ଗାନ୍ଧୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏ ନେଇ କଂଗ୍ରେସର ପ୍ରବକ୍ତା ରଣଦୀପ ସୁରଜେୱାଲା ଗୁରୁବାର ଦିନ ସୂଚନା ଦେଇଛନ୍ତି। ତେବେ ସୋନିଆଙ୍କୁ କରୋନା ହେବା ପରେ ତାଙ୍କର ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଟ୍ୱିଟ୍ କରି ମୋଦି ଲେଖିଛନ୍ତି ଯେ ସୋନିଆ ଗାନ୍ଧୀ ଖୁବ୍ ଶୀଘ୍ର କରୋନାରୁ ସୁସ୍ଥ ହୋଇଯାଆନ୍ତୁ। ସୋନିଆଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ ଏବେ ସେ ଆଇସୋଲେସନରେ ରହି ଚିକିତ୍ସିତ ହେଉଛନ୍ତି। ବୁଧବାର ସନ୍ଧ୍ୟାରେ ସୋନିଆଙ୍କୁ ସାମାନ୍ୟ ଜ୍ୱର ହୋଇଥିଲା। ଏହାପରେ ସେ କରୋନା ଟେଷ୍ଟ କରାଇଥିଲେ। ନମ୍ବର 18, ୟୁପିଏସ୍ସି ପରୀକ୍ଷା 2022। ୟୁନିୟନ ପବ୍ଲିକ ସର୍ଭିସ କମିଶନ ୟୁପିଏସ୍ସିର ସିଭିଲ ସର୍ଭିସ ପ୍ରିଲିମ୍ ପରୀକ୍ଷା ରବିବାର 5 ଜୁନରେ ଅନୁଷ୍ଠିତ ହେବ। ପ୍ରିଲିମସ୍ ପରୀକ୍ଷା ଅଫଲାଇନରେ ଆୟୋଜିତ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ପରୀକ୍ଷା କେନ୍ଦ୍ରଗୁଡ଼ିକର ଯାଞ୍ଚ କରାଯାଇଛି। ଯେଉଁ ଆଶାୟୀ ପରୀକ୍ଷାମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନେ ନିଜର ଆଡମିଟ୍ କାର୍ଡ଼ ସହିତ ଜରୁରୀ ଜିନିଷ ନେଇ ପରୀକ୍ଷା ସେଣ୍ଟରରେ ଉପସ୍ଥିତ ରହିବେ। ନମ୍ବର 19, ଆରମ୍ଭ ହେବ ପିଏମ୍ ଶ୍ରୀ ବିଦ୍ୟାଳୟ ଯୋଜନା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁବାର ଦିନ ତାଙ୍କ ସମ୍ବୋଧନରେ କହିଛନ୍ତି, ଏକବିଂଶ ଶତାବ୍ଦୀର ଜ୍ଞାନ ଓ କୌଶଳରୁ ନୂତନ ପିଢ଼ିଙ୍କୁ ବଞ୍ଚିତ କରାଯାଇପାରିବ ନାହିଁ। ତେଣୁ କେନ୍ଦ୍ର ସରକାର ଏଥି ଦିଗ ପ୍ରତି ଦୃଷ୍ଟି ଦେଇ ପିଏମ୍ ଶ୍ରୀ ବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ଏହାଦ୍ୱାରା ବିଦ୍ୟାର୍ଥୀମାନଙ୍କୁ ଭବିଷ୍ୟତର ଲକ୍ଷ୍ୟ ପୂରଣ କରିବା ଦିଗରେ ଆଧୁନିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଗୁଜୁରାଟ ଗାନ୍ଧୀନଗରରେ ଆୟୋଜିତ କରାଯାଇଥିବା ଦେଶର ବିଭିନ୍ନ ସ୍ଥାନରୁ ଶିକ୍ଷାମନ୍ତ୍ରୀଙ୍କ ଜାତୀୟ ସମ୍ମିଳନୀର ଦ୍ୱିତୀୟ ଦିନରେ ଧର୍ମେନ୍ଦ୍ର ପ୍ରଧାନ ଏପରି ପଦକ୍ଷେପ ବିଷୟରେ ଘୋଷଣା କରିଛନ୍ତି। ନମ୍ବର 20, କାଶ୍ମୀରରେ ବଢ଼ୁଛି ହତ୍ୟାକାଣ୍ଡ। ଆଜି କାଶ୍ମୀର ଛାଡ଼ିବେ ପଣ୍ଡିତମାନେ। କାଶ୍ମୀରରେ ଟାର୍ଗେଟ କିଲିଂକୁ ନେଇ ବଢ଼ିଲାଣି ସରକାରଙ୍କ ଚିନ୍ତା। 5 ମାସ ମଧ୍ୟରେ ଏକାଧିକ ହିନ୍ଦୁ ବା ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କୁ ହତ୍ୟା କରାଯାଉଥିବା ବେଳେ ଆଜି ଜଣେ ବ୍ୟାଙ୍କ ମ୍ୟାନେଜରଙ୍କୁ ହତ୍ୟା କରାଯାଇଛି। ଟାର୍ଗେଟ କିଲିଂକୁ ନେଇ ଜାମ୍ମୁ କାଶ୍ମୀରରେ ରହୁଥିବା ହିନ୍ଦୁମାନଙ୍କ ମନରେ ଛନକା ପଶିଛି। ଭୟଭୀତ ହୋଇ ପୁଣି ଥରେ କାଶ୍ମୀର ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି କାଶ୍ମୀର ପଣ୍ଡିତ। ଗୁରୁବାର ଦିନ ଆତଙ୍କବାଦୀମାନେ ହିନ୍ଦୁ ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳି କରି ହତ୍ୟା କରିବା ପରେ କାଶ୍ମୀର ପଣ୍ଡିତମାନେ କାଶ୍ମୀର ଛାଡ଼ିବାକୁ ଘୋଷଣା କରିଛନ୍ତି। ତେବେ ଆଜି କାଶ୍ମୀର ପଣ୍ଡିତମାନେ ଏ ପ୍ରସଙ୍ଗରେ କାଶ୍ମୀର ଛାଡ଼ିବେ ବୋଲି କହିଛନ୍ତି। ନମ୍ବର 21, ସମସ୍ତଙ୍କୁ ମିଳିବ ପେନ୍ସନ୍। ଅନେକ ଲୋକ ନିଜ ଦରମାର କିଛି ଅଂଶକୁ ସଞ୍ଚୟ କରିବାକୁ ପସନ୍ଦ କରନ୍ତି, କାହିଁକି ନା ଏକମାତ୍ର ସଞ୍ଚୟ ଧନ ହିଁ ଭବିଷ୍ୟତର ଆର୍ଥିକ ଅବସ୍ଥାକୁ ସୁଧାରି ପାରିବ। ତେବେ ସମସ୍ତ ଚାକିରିଆମାନଙ୍କୁ ତ ପେନ୍ସନ୍ ମିଳୁଛି, କିନ୍ତୁ ବିନା ଚାକିରିଆମାନଙ୍କ ପାଇଁ ମଧ୍ୟ ପେନ୍ସନ୍ ସୁବିଧା ଆଣିଛନ୍ତି କେନ୍ଦ୍ର ସରକାର। ତେବେ ଏହି ପେନ୍ସନ୍ ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ବନ୍ଦନା ଯୋଜନା। ଏହା ଏକ ପେନ୍ସନ୍ ସ୍କିମ୍। ଏଥିରେ ଆପଣ ନିବେଶ କରି ଭବିଷ୍ୟତରେ ପାଇପାରିବେ ପେନ୍ସନ୍। ଯଦି ଆପଣ ମାସକୁ 1000 ଟଙ୍କା ପେନ୍ସନ୍ ପାଇବାକୁ ଚାହୁଁଛନ୍ତି, ତେବେ ଏଥିରେ ଆପଣଙ୍କୁ 1.62 ଲକ୍ଷ ନିବେଶ କରିବାକୁ ପଡ଼ିବ। ସେହିପରି ମାସିକ 9250 ଟଙ୍କା ପେନ୍ସନ୍ ପାଇବାକୁ ହେଲେ ଆପଣଙ୍କୁ ଏଥିରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିବାକୁ ପଡ଼ିବ। ନମ୍ବର 22, ଭାରତକୁ ଫେରୁଛି ଟିକଟକ୍। ସର୍ଟ ମ୍ୟୁଜିକାଲ ଆପ୍ ଟିକଟକ୍ର ପ୍ୟାରେଣ୍ଟ କମ୍ପାନୀ ବାଇଟ୍ ଡ୍ୟାନ୍ସ ପୁଣି ଥରେ ଭାରତକୁ ପ୍ରବେଶ କରିବାର ସମ୍ଭାବନା ଦେଖାଦେଇଛି। ଏହି କାରଣରୁ ଅନୁମାନ କରାଯାଉଛି କି ବାଇଟ୍ ଡ୍ୟାନ୍ସର ପ୍ରବେଶ ପରେ ଭାରତକୁ ପୁଣି ଥରେ ଟିକଟକ୍ ଫେରିପାରେ। ଆପଣଙ୍କୁ କହି ରଖୁଛୁ କି ଟିକଟକ୍ ଏବେ ଭାରତରେ ବ୍ୟାନ୍ ଅଛି। ଦ ଇକୋନୋମିକ୍ସ ଟାଇମ୍ସର ରିପୋର୍ଟ ମୁତାବକ, ବାଇଟ୍ ଡ୍ୟାନ୍ସ ଭାରତରେ ନିଜ ପାଇଁ ଏକ ଅଂଶୀଦାର ଖୋଜୁଛି। ଏପରି ଏକ ଅଂଶୀଦାର ଖୋଜୁଛି, ଯିଏକି କମ୍ପାନୀକୁ ଭାରତରେ ରିଲଞ୍ଚ କରାଇବାରେ ଓ ତାର ପୁରୁଣା କର୍ମଚାରୀଙ୍କୁ ଚାକିରି ପ୍ରଦାନ କରାଇବାରେ ସହଯୋଗ କରିପାରେ। ନମ୍ବର 21, ରେଷ୍ଟୁରାଣ୍ଟ ଖାଉଥିବା ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଯଦି ଆପଣ ସପ୍ତାହାନ୍ତରେ ହୋଟେଲ କିମ୍ବା ରେସ୍ତୋରାଁରେ ଖାଇବାକୁ ପସନ୍ଦ କରନ୍ତି, ତେବେ ଆପଣଙ୍କ ପାଇଁ ଏକ ଭଲ ଖବର। ସରକାରଙ୍କ ପକ୍ଷରୁ ଗୁରୁବାର ଦିନ ସ୍ପଷ୍ଟ କରାଯାଇଛି ଯେ ରେସ୍ତୋରାଁ ମାଲିକମାନେ ବିଲ୍ ଉପରେ ନିଆଯାଉଥିବା ସର୍ଭିସ ଟ୍ୟାକ୍ସକୁ ଆଉ ନେଇପାରିବେ ନାହିଁ। ଏହାକୁ ଯଦି ଗ୍ରାହକମାନଙ୍କଠାରୁ ଆଦାୟ କରାଯାଉଥାଏ ଜୋର ଜବରଦସ୍ତ, ତେବେ ତାଙ୍କ ବିରୋଧରେ ଗ୍ରାହକମାନେ କେସ୍ ଦାୟର କରିପାରିବେ।
ନମ୍ବର 24, ଆଦାନୀକୁ ପଛରେ ପକାଇଲେ ଅମ୍ବାନୀ। ପୁଣି ଥରେ ଏସିଆର ସବୁଠାରୁ ଧନୀ ମୁକୁଟ ପିନ୍ଧିଲେ ମୁକେଶ ଅମ୍ବାନୀ। ଗୁରୁବାର ବିଶ୍ୱର ଟପ୍ 10 ବିଲିୟନର ଲିଷ୍ଟ ପ୍ରକାଶ ପାଇଛି। ଏହି ଲିଷ୍ଟରେ ଷଷ୍ଠ ସ୍ଥାନରେ ଅଛନ୍ତି ମୁକେଶ। ଫୋର୍ବସ ରିଅଲ ବିଲିୟନର ଲିଷ୍ଟ ମୁତାବକ ଗୁରୁବାର ଦିନ ମୁକେଶଙ୍କ ସମ୍ପତ୍ତି 3.1 ଆରବ ଡଲାର ବଢ଼ିଥିବା ବେଳେ ଗୌତମ ଆଦାନୀଙ୍କ ସମ୍ପତ୍ତି 1.3 ଆରବ ଡଲାର ହ୍ରାସ ପାଇଛି। ନମ୍ବର 25, ମହାକାଶ ନୀତି ଆଣିବ ଭାରତ। ଖୁବ୍ ଶୀଘ୍ର ଭାରତ ଅନ୍ତରୀକ୍ଷ ନୀତି ଆଣିବ ଭାରତ ସରକାର। ଉଲ୍ଲେଖଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ମହାକାଶ କ୍ଷେତ୍ରରେ ଘରୋଇ ଭାଗିଦାର ବୃଦ୍ଧି କରିବାକୁ ଉଦ୍ୟମ କରୁଛନ୍ତି। ଭାରତ ସରକାରଙ୍କ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ଅଜୟ କୁମାର ସୁଦ ଏନେଇ ସୂଚନା ପ୍ରଦାନ କରିଛନ୍ତି। ତେବେ ଏହି ନୀତି ଆସିବା ପରେ ଭାରତରେ ମଧ୍ୟ ସ୍ପେସ୍ ଏକ୍ସ ଭଳି କମ୍ପାନୀ ହୋଇପାରିବ ବୋଲି କହିଛନ୍ତି। ନମ୍ବର 26, ମଦର ହୋମ୍ ଡେଲିଭରି ବନ୍ଦ କଲା ମୁମ୍ବାଇ। ବନ୍ଦ ହେଲା ମଦର ହୋମ୍ ଡେଲିଭରି। ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ଏଭଳି ଘୋଷଣା କରାଯାଇଛି। ହୋମ୍ ଡେଲିଭରି ବନ୍ଦ କରିବା ପାଇଁ ଗୃହ ବିଭାଗ ପକ୍ଷରୁ ଅବକାରୀ ବିଭାଗକୁ ଚିଠି ଲେଖାଯାଇଛି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର କହିଛନ୍ତି, କରୋନା ମାମଲା କମିଥିବାରୁ ଆମେ ମଦର ହୋମ୍ ଡେଲିଭରି ବନ୍ଦ କରିବାକୁ ନିଷ୍ପତ୍ତି ନେଇଛୁ। ଏହି ବ୍ୟବସ୍ଥା ଲକଡାଉନ ବେଳେ ଆରମ୍ଭ ହୋଇଥିଲା। ନମ୍ବର 27, ଓଡ଼ିଶା ଛାଡ଼ିଲେ ଜାଫର। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଖେଳାଳି ୱାସିମ ଜାଫର, ଯିଏକି ବର୍ତ୍ତମାନ ଓଡ଼ିଶା ଦଳର କୋଚ୍ ଅଛନ୍ତି। 2 ବର୍ଷ ପାଇଁ ଏହି ଚୁକ୍ତି ହୋଇଥିବା ବେଳେ ଏହି ପଦବୀ କିନ୍ତୁ ସେ ଅଧାରୁ ଛାଡ଼ିବାକୁ ଯାଉଛନ୍ତି ଜାଫର। 2 ବର୍ଷ ପୂରଣ ହେବାକୁ ଆଉ ଗୋଟିଏ ବର୍ଷ ଥିବାବେଳେ ଜାଫର ଏବେ ବାଂଲାଦେଶ କ୍ରିକେଟ ବୋର୍ଡରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ବାଂଲାଦେଶ ଅଣ୍ଡର 19 ଟିମ୍ର କୋଚ୍ ହେବାକୁ ସେ ଦାୟିତ୍ୱ ନେଇପାରନ୍ତି ବୋଲି କୁହାଯାଉଛି। ନମ୍ବର 28, ଆସୁଛି ନୂଆ ଫିଲ୍ମ। ହିନ୍ଦୁ ସମ୍ରାଟ ପୃଥ୍ୱୀରାଜଙ୍କ ଜୀବନୀ ଓ ସାହସିକତା ଉପରେ ଆଧାରିତ ଏହି ଚଳଚ୍ଚିତ୍ର ଦେଖିବାକୁ ଲୋକମାନଙ୍କ ମଧ୍ୟରେ ଆଗ୍ରହ ମିଳିଛି। ତେବେ ଏହି ଚଳଚ୍ଚିତ୍ର ରିଲିଜ୍ ହେବା ପୂର୍ବରୁ ଦୁଇ ଦେଶ ଏହାକୁ ବ୍ୟାନ୍ କରିଛନ୍ତି। ଅକ୍ଷୟ କୁମାର ଓ ମନୀଷ ଛିଲ୍ଲରଙ୍କ ଏହି ଚଳଚ୍ଚିତ୍ରକୁ ଓମାନ ଏବଂ କୁଏତ ଭଳି ଦେଶ ବ୍ୟାନ୍ କରିଥିବା ଖବର ମଧ୍ୟ ଏବେ ଆସୁଛି। ଏହା ସହିତ ଏହି ଚଳଚ୍ଚିତ୍ର ପାଇଁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଫିଲ୍ମ ରାଜ୍ୟରେ ଟ୍ୟାକ୍ସ ମୁକ୍ତ ଘୋଷଣା କରିଛନ୍ତି। ନମ୍ବର 29, ଭାରତରେ ପହଞ୍ଚିଲେ ଦକ୍ଷିଣ ଆଫ୍ରିକା ଟିମ୍। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଜୁନ୍ 9ରୁ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ। ଏଥିପାଇଁ ଦକ୍ଷିଣ ଆଫ୍ରିକା ଦଳ ଗୁରୁବାର ଦିନ ଦିଲ୍ଲୀରେ ପହଞ୍ଚିଛନ୍ତି। ଦୁଇ ଦେଶ ମଧ୍ୟରେ ସିରିଜର ପ୍ରଥମ ମୁକାବିଲା ଦିଲ୍ଲୀରେ ଖେଳାଯିବ। ଆଇପିଏଲ୍ରେ ଅଂଶଗ୍ରହଣ କରିଥିବା କିଛି ଖେଳାଳି ମଧ୍ୟ ପ୍ରଥମରୁ ଭାରତରେ ଅଛନ୍ତି। ଭାରତ ବିପକ୍ଷ ଟି-20 ସିରିଜ୍ ପାଇଁ ଦକ୍ଷିଣ ଆଫ୍ରିକାର ଅନେକ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିଛି। ନମ୍ବର 30, ଆଜିର ସୁନା ଓ ରୂପା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 100 ଟଙ୍କା ବଢ଼ିଛି। ଫଳରେ ପ୍ରତି 10 ଗ୍ରାମକୁ ଏବେ ମୂଲ୍ୟ ରହିଛି 47,600 ଟଙ୍କା। ଏହା ସହିତ 24 କ୍ୟାରେଟ ସୁନା ଉପରେ ମଧ୍ୟ 110 ଟଙ୍କା ବୃଦ୍ଧି ପାଇଛି ଏବଂ ଏବେ ଦର ରହିଛି 51,930 ଟଙ୍କା।